ସୁନାମୁହିଁ ଘାଟକୁ ଦୁର୍ବୃତ୍ତଙ୍କ ଜବରଦଖଲ କରିବାକୁ ଉଦ୍ୟମ, ଘାଟରୁ ମୂର୍ତ୍ତି ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ଜଣାଇଲେ ଦାବି। ସାନ୍ତାଳ ଜନଜାତି ଲୋକଙ୍କ ତିଳତର୍ପଣ ପାଇଁ ବ୍ୟବହୃତ ହେଉଥିବା ସୁନାମୁହିଁର ବାରୁଣୀ ଘାଟକୁ ଅସାମାଜିକ ଦୁର୍ବୃତ୍ତମାନେ ଜବରଦଖଲ କରିବାକୁ ଉଦ୍ୟମ କରିଛନ୍ତି, ଯାହାକୁ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ବିରୋଧ କରି ସୋମବାର ଦିନ 2 ଘଟିକା ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି। ତେବେ ଘାଟ ପରିସରରୁ ମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସୋମବାର ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ସମାଧାନ ନହେଲେ ଆଦିବାସୀ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ପେସା ଗ୍ରାମସଭା କୋଅର୍ଡିନେଟର କମିଟି ସଭାପତି ପାଣ୍ଡୁରାମ ହେମ୍ବ୍ରମ ଚେତାବନୀ ଦେଇଛନ୍ତି।
ତ ଘଟଣା ହେଇଥିଲା କିଛି 20 ତାରିଖ ରାତିରେ ଆମ ଯେଉଁ ବାରୁଣୀ ଘାଟ, ଆଦିବାସୀମାନେ ଅସ୍ଥି ବିସର୍ଜନ ସ୍ଥାନ, ସେଟା ଆମେ ଦୀର୍ଘ ଆମର ପୂର୍ବପୁରୁଷରୁ ସେ ବର୍ଷ ତ ମାନେ ଶହ ଶହ ବର୍ଷରୁ ସେଠି ଆମେ ଅସ୍ଥି ବିସର୍ଜନ କରୁଛୁ। ସେଇଟାରେ କିଛି ମାନେ ଦୁର୍ବୃତ୍ତ ହନୁମାନ ମନ୍ଦିରକୁ ସ୍ଥାପନା କରିଛନ୍ତି। ତା ବିରୁଦ୍ଧରେ ଆମେ 21 ତାରିଖ ଏଫଆଇଆର୍ ମଧ୍ୟ ଦେଇଥିଲୁ, କଲେକ୍ଟରକୁ ମଧ୍ୟ ଦେଇଥିଲୁ ଏବଂ ମଝିରେ ଆମର ଗୋଟେ ବୈଠକ ହେଇଥିଲା। ବୈଠକରେ ବି ମଧ୍ୟ କହିଥିଲେ 48 ଘଣ୍ଟା ପରେ ଆମେ ସେ ମୂର୍ତ୍ତିକୁ ଉଚ୍ଛେଦ କରାଇବୁ। କିନ୍ତୁ ଆଜି 48 ଘଣ୍ଟା ପାରି ଯାଇଛି ଏବଂ ବହୁତ ଆଜି 2-3 ଦିନ ପାରି ଯାଇଛି, ଏପର୍ଯ୍ୟନ୍ତ ସେ ମୂର୍ତ୍ତିକୁ ଉଚ୍ଛେଦ କରିନାହାନ୍ତି। ତେଣୁକରି ଆଜି ଗ୍ରିଭାନ୍ସ ଆମେ ଦେଉଛୁ କି ତୁରନ୍ତ ଏହାକୁ ଉଚ୍ଛେଦ କରାଯାଉ। ଆଉ ଏହାକୁ ଯଦି ଉଚ୍ଛେଦ ନ କରାଯାଏ, ଆଗାମୀ ଦିନରେ ଆଦିବାସୀ ସମାଜ ଏହାକୁ ବରଦାସ୍ତ କରିବନି। ଏହା ବହୁ ଆନ୍ଦୋଳନ ରୂପ ନେବେ। ଯଦି ଏଇଟା ଆଜି ଗ୍ରିଭାନ୍ସ ଦେଉଛି, 24 ଘଣ୍ଟା ଟାଇମ୍ ଦେଉଛି, 24 ଘଣ୍ଟା ଭିତରେ ଯଦି ସେ ପ୍ରଶାସନ ତାକୁ ଉଚ୍ଛେଦ ନ କରାଏ, ତାହେଲେ ଏଠି ମୟୂରଭଞ୍ଜ ପୁରାପୁରି ଅଶାନ୍ତ ହେବ ଏବଂ ସେ ମୂର୍ତ୍ତି ନ ଉଚ୍ଛେଦ ହେବା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ରହିବ।
ଆମେ କଲେକ୍ଟର ପାଖରୁ ଆସିଥିଲୁ ଏଥିପାଇଁ, ଆମର ଆଦିବାସୀମାନଙ୍କର ଯେଉଁ ଅସ୍ଥି ବିସର୍ଜନ କେନ୍ଦ୍ର, ଯେଉଁଟାକି ଘାଟ କହୁ, ସେଟା ସୁନାମୁହିଁ ବାରୁଣୀ ଘାଟ, ସେଟା କିଛି ଦୁର୍ବୃତ୍ତମାନଙ୍କ ଦ୍ୱାରା ଆପଣ ହନୁମାନ ମନ୍ଦିର ରାତାରାତ ହନୁମାନ ମୂର୍ତ୍ତିଟାକୁ ସ୍ଥାପନ କରାଯାଇଛି। ତେଣୁ ତା ବିରୁଦ୍ଧରେ କଲେକ୍ଟରଙ୍କୁ ଜଣାଇଥିଲୁ। ତ ବର୍ତ୍ତମାନ ସୁଦ୍ଧା ଆଜି 10-11 ଦିନ ହେଇଗଲା, କିଛି ସମାଧାନ ହେଇନାହିଁ। ତେଣୁ ଆଉ ଥରେ ଆଜି ଗ୍ରିଭେନ୍ସ ଡେରେ ତାଙ୍କୁ ମନେ ପକାଇବା ପାଇଁ ଆସିଛୁ।
ଦାବି ପୂରଣ ନହେଲେ ଆଗାମୀ ପଦକ୍ଷେପ କ'ଣ?
ଯଦି ଆମେ ପ୍ରଶାସନିକ ଏଇ ଦାବିଟା ଆମକୁ ପୂରଣ ନ କରନ୍ତି, ତାହେଲେ ଆମେ ଜନ ଆନ୍ଦୋଳନର ଏଇଟା ରୂପ ନେବ ଏବଂ ବହୁତ ବିରାଟ ଆକାର ଧାରଣ କରିବ। ଲକ୍ଷ ଲକ୍ଷ ଆଦିବାସୀ ରାଜରାସ୍ତାରେ ମାନେ ଆନ୍ଦୋଳନ ପାଇଁ ଓହ୍ଲାଇବେ। କାହିଁକିନା ଆମର ହକ୍ ଦାବି, ଯେହେତୁ ଏଇଟା ଅନୁସୂଚିତ ଅଞ୍ଚଳ, ସିକ୍ସ ସିଡ୍ୟୁଲ୍ ଅଞ୍ଚଳରେ ଆମର ଆଧାରରେ ଆମର ବିଚାର ହେଉନାହିଁ। ତା ସହିତ ଆପଣଙ୍କର ସର୍ବସାଧାରଣ ସ୍ଥାନରେ କୌଣସି ମୂର୍ତ୍ତି କି ମନ୍ଦିର, ମସଜିଦ, ଗିର୍ଜା କୌଣସି ସ୍ଥାପନାର ଆମର ମାନେ ବ୍ୟବସ୍ଥା ନାହିଁ। ଏଇଟା ସୁପ୍ରିମକୋର୍ଟ ଅଲରେଡ଼ି ଆପଣ ଆମ ରାୟ ଦେଇଛନ୍ତି। ତେଣୁ ସେଟାକୁ ଯଦି ଅଣଦେଖା କରାଯାଉଛି, ତେଣୁ ଆଦିବାସୀ ସମାଜ ଏଥିରେ ଆଉ ମାନେ ଚୁପ୍ ହେଇ ବସିବ ନାହିଁ ଏବଂ ବିରାଟ ଆନ୍ଦୋଳନ ରୂପରେଖା ନେବ ବୋଲି ଆମେ ଚେତାବନୀ ଦେଉଛୁ ପ୍ରଶାସନକୁ।
କେଉଁ କେଉଁ ସଂଗଠନ ସବୁ ସାମିଲ ହୋଇଛନ୍ତି?
ଏଥିରେ ବାରୁଣୀଘାଟ ଡେଭଲପମେଣ୍ଟ କମିଟି, ତା ସହିତ ଆମର ଭଞ୍ଜ ଦିଶମ ପାରଗାନା ମହଲ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଏବଂ ବିଭିନ୍ନ ଗ୍ରାମର ଆମର ଗ୍ରାମ ମୁଖିଆ, ଯେଉଁମାନଙ୍କୁ ମାଝି ବାବା କହୁ, ଆଜି ମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ମାଝି ବାବା ସହିତ ଆମର ମୟୂରଭଞ୍ଜର ସାନ୍ତାଳ ସମାଜ ମାନେ ରାଜରାସ୍ତାକୁ ଓହ୍ଲାଇବ ବୋଲି ତା ମାନେ ସରକାରଙ୍କୁ ଚେତାବନୀ ଆଜି ଚେତାବନୀ ଦେବା ପାଇଁ ଆଜି ଆମେ ଆସିଛୁ।